ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ଆଉ ନିରାମୟ ଜୀବନ ବିତାନ୍ତୁ, ଏହା ହିଁ କାମନା କରିକି ଆଜିର ବ୍ଲଗ ଆରମ୍ଭ କରୁଛି। ତ ଏଇଟା ହେଲା ଭଦ୍ରକର ପ୍ରସିଦ୍ଧ କାଳୀ ପୂଜା, ଯେଉଁଟାକି ଆପଣମାନଙ୍କୁ ପାର୍ଟ 1 ଛାଡ଼ିଥିଲି। ଏଇଟା ପାର୍ଟ 2। ପାର୍ଟ 2ର ବହୁତ ସାରା ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠି ବହୁତ ଲୋକ ବି ଦେଖି ନାହାନ୍ତି କି ସେଠି ବି କାଳୀ ହୁଏ। ତ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କେଉଁଟା ବହୁତ ଭଲ ଲାଗିଲା, କେଉଁ ଜାଗାଟା ସୁନ୍ଦର ଲାଗିଲା ଆଉ ପର୍ଟିକୁଲାର କେଉଁଟା ହିଁ ବହୁତ ପସନ୍ଦ ଆସିଲା, ସେଇଟା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ, ଏଇଟା ମୋର ଆଶା। ତ ଚାଲନ୍ତୁ, ଏଇଟା ହେଉଛି ଗୋଟେ ମାନେ ହେଇଛି ଯେମିତି ବେଙ୍ଗଲୀ ମାନେ ନାହାନ୍ତିନି ବାହାଘର ଟାଇମ୍ରେ ମୁକୁଟ ଟାଇପ୍ରେ ମୁଣ୍ଡରେ, ତ ଏଇଟା ସେମିତି ଠିକ୍ ହେଇଛି। ତ ବହୁତ ସୁନ୍ଦର ହେଇଛି। ତା ସହିତ କାମ ଯାହା ହେଇଛି, ତ ଲାଇଟ୍ ଫିନିସିଂ ଏମିତି ହେଇଛି, ତ ସେଇଟା ଆହୁରି ସୁନ୍ଦର ଦେଖାଯାଉଛି। ତ ଏଇଠି ତ ଭିଡ଼ ଯେ ପ୍ରବଳ ଭିଡ଼, ମୁଁ କେବେ ବି ଭାବିନଥିଲି ଯେ ଏଠି ବି ଏମିତି ଭିଡ଼ ହେଇଥିବ। ତ ଏଠି ହୁଏ ପ୍ରତିବର୍ଷ ୟୁନିକ୍ ୟୁନିକ୍ ଟାଇପ୍ରେ ହୁଏ, ଯେଉଁଟାକି ଭିଡ଼ ହୁଏ। ୟାର ସଙ୍ଗ ସହ ସେ ଭିଡ଼ିଓ ସବୁ ଚାଲିଛି, ଯେଉଁଥିପାଇଁ ଲୋକଙ୍କର ଏଠି ବହୁତ ଭିଡ଼, ସମସ୍ତେ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ତ ବହୁତ ସାରା ମୋବାଇଲ ଉପରେ ରହିଛି, ତ ମୁଁ ବହୁତ ଉପରକୁ ଉଠେଇକିନା ଭିଡ଼ିଓ ବନେଇଛି। ତ ଗୀତ ସହିତ ଆର ଭିଡ଼ିଓ ପୁରା ମ୍ୟାଚ୍ ଖାଇଯାଉଛି। ଆଉ ଡିଜେ ସଙ୍ଗ ହିଁ ବାଜୁଥିଲା ମା କାଳୀଙ୍କର, ଆଉ ତା ସହିତ ମା କାଳୀଙ୍କର ଭିଡ଼ିଓ ଦେଖି ବହୁତ ସୁନ୍ଦର ଲାଗୁଥିଲା। ସେଠି ଭିଡ଼ ଯେ ଏତେ ମାତ୍ରାରେ ଭିଡ଼, ମୋର ଦୁଇ ପୁଅ ପୁରା ପୁରା ମାନେ ଅଣନିଶ୍ୱାସୀ ହେଇ ପଡ଼ୁଥାନ୍ତି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ଦେଖିଲେ ସିନା ଜାଣିବେ କ'ଣ ହେଇଛି କ'ଣ ନାହିଁ। ତ ଏଇ ଜାଗାଟା ଯେଉଁମାନେ ଦୂରରୁ ଆସିଥିଲେ, କେଉଁମାନେ ଦେଖିଛନ୍ତି, ଏଇଟା ନିଶ୍ଚିତ କମେଣ୍ଟ କରିବେ କି ହଁ ଆମେ ଏଇଟା ଦେଖିଛୁ। ତ ନିଶ୍ଚିତ କମେଣ୍ଟ କରିବେ ଯେଉଁମାନେ ଦେଖିଛନ୍ତି। ବିଶେଷ କରି ଭଦ୍ରକରୁ ଯିଏ ଏଇ ଭିଡ଼ିଓ ଦେଖିବେ, ତ ସେମାନେ ତ ନିଶ୍ଚିତ ଭଦ୍ରକ ଫେମସ୍ ଯେହେତୁ ଆମର କାଳୀପୂଜା ପାଇଁ, ତ ସେମାନେ ନିଶ୍ଚିତ ଲେଖିବେ କି ମୁଁ ଭଦ୍ରକରୁ ଦେଖୁଛି ଆଉ ଭଦ୍ରକରୁ ଦେଖିକି ଆପଣଙ୍କ କମେଣ୍ଟ ଦେଉଛି। ତ ଏଇଟା ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଦେଖନ୍ତୁ, ଆଉ ୟାର ମ୍ୟୁଜିକ୍ ଦେଇଥିଲେ ତ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ କ'ଣ କରିବି, ମ୍ୟୁଜିକ୍ ତ ଦେଇ ହେବନି, ତ ସେଥିପାଇଁ ସରି। ତ ଆପଣମାନେ ତ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଜାଣିଛନ୍ତି ବେଶୀ କିଛି। ଆଉ ମାଆଙ୍କର ପ୍ରତିମୂର୍ତ୍ତି ଏମିତି ଦେଖାଯାଉଥିଲା ଯେମିତି ବିଶ୍ୱାସ କରି ହେଉନଥିଲା କି ଯେମିତି ପଛରେ ମା କାଳୀଙ୍କର ରକ୍ତର ଧାର ଛୁଟୁଛି। ତ ଯାହା ହଉ, ଦେଖିକି ପିଲାମାନେ ବି ବହୁତ ଖୁସି, ଏଠିକାର ଲୋକମାନେ ବି ବହୁତ ଖୁସି। କିନ୍ତୁ ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ଆମ ବାବୁ ଭାରି ଖୁସି ଭିଡ଼ିଓ ବନେଇବାକୁ ନେଇକି। ତ ଆଗରୁ ବହୁତ ମନ ଖରାପ କରୁଥିଲେ, ଭିଡ଼ିଓ କରିଲେ ତାଙ୍କର ଆରମ୍ଭ ହେଇଯାଉଥିଲା। ତ ଏଇ ଭିଡ଼ିଓଟା ଏଇଥିପାଇଁ ନେଇଯାଇଛି, କାରଣ ଏଇଟା ଜିନିଷଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ କହିଲି ନାଇଁ, ଟିକେ ରହିଯାଅ, ମୁଁ ଟିକେ ଭିଡ଼ିଓ ବନେଇନିଏ। ତ ଏମିତି ଛୋଟ ଛୋଟ ଜିନିଷରେ ନା ବହୁତ ଖୁସି ମିଳେ। ଆଉ ଏଇଟା ଏ ବର୍ଷ ନୂଆ ହେଇଛି, ଯେଉଁଟାକି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେଇଟା ନୂଆ ମେଢ଼ ଏଇ ଯେ ମାନେ ଏଇ ମେଢ଼ଟା ହୁଏ କିନ୍ତୁ ଅଲଗା ଜାଗାରେ ହୁଏ, ଏଇଥରକ ଏଇଟା ହେଇଛି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ସାଇଟ୍ ଆଉ ସେମିତି କିଛି ବୋଧେ ଏଥିରେ ବନାଯାଇ ନାହିଁ, ତ ଖାଲି ମେନ୍ ଠାକୁର ନା ଏଇଟା ନୂଆ ନୁହଁ, ସରି, ଏଇଟା ନୂଆ ନୁହଁ, ଏଇଟା ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ, ପୁରୁଣା ବସଷ୍ଟାଣ୍ଡ ପାଖରେ। ତ ସେଠି ଦୋଳି ପଡ଼ିଛି ତ ବହୁତ ସାରା। ତ ତାପରେ କ'ଣ କ'ଣ ହେଲା ଦେଖନ୍ତୁ। ଆଉ ପିଲାଙ୍କୁ ଯେହେତୁ ନେଇକି ଯାଇଥିବେ, ତ ସେମାନେ ତ ନିଶ୍ଚିତ ଭାବେ କ'ଣ କରିବେ ନା, ଦୋଳିଟା ଫାଇନାଲ ତାଙ୍କର, ଖାଇବାଟା ଫାଇନାଲ ତାଙ୍କର, ଖେଳନା ଫାଇନାଲ ତାଙ୍କର। କିନ୍ତୁ ପିଲାମାନେ ବୁଝି ଯାଇଛନ୍ତି। ଏଇ ଦୋଳି ଦେଖନ୍ତୁ, ତ ଏଇ ଦୋଳିରେ କେମିତି ଝୁଲୁଛନ୍ତି। ଏଇଟା ମୁଁ ଡଙ୍ଗାରେ ବସିକିନା ଏଇ ଭିଡ଼ିଓଟା ସୁଟ୍ କରିଛି। ତ ୟାର ଦୋଳି ଝୁଲିକି ଆଉ ଗୋଟେ ଅଛି ପୁରା ରାଉଣ୍ଡ ହେଇକି ବୁଲିବ ବୁଲି ବୁଲିକା। ତ ଏଇଟା ଭାରି ଡର ଲାଗୁଛି। ତ ଏଇଟା ଆମେ ସମସ୍ତେ ଡଙ୍ଗାରେ ବସିଛୁ। ତ ବଡ଼ ପୁଅ ରାଜି ନଥିଲା ବସିବା ପାଇଁ, କିନ୍ତୁ ସାନ ପୁଅ ଭାରି ଖୁସି ଥିଲା। କିନ୍ତୁ ମୋତେ କହୁଥିଲେ କି ନାଇଁ, ଡଙ୍ଗାରେ ବସିଲା ବେଳେ ପୁରା ଭିଡ଼ିଓଟା ବନେଇବୁ। ନାଇଁ, ମୋ ମୋବାଇଲ ଯଦି ଖସି ପଡ଼ିବ ମୋର ଯିବ ସତ୍ୟାନାଶ। ତାପରେ ଆସିଲେ ଟିକେ ଖାଇବାକୁ, ତ ସମସ୍ତେ କବାବ ଖାଇଲେ। ତ ମୋର ଯେହେତୁ ସଟରଡେ ଥିଲା, ତ ମୁଁ କବାବ ଖାଇପାରିବିନି, ତ ସେଥିପାଇଁ ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି, ମୋମୋ ବି ଖାଇଛି। ଆଉ ତ ଦେଖନ୍ତୁ ଫୁଲ କୁଣ୍ଡ ଗୁଡ଼ିକ କେତେ ସୁନ୍ଦର ହେଇଛି। ବିଶେଷ କରି ମୋତେ ବଡ଼ ଦୋକାନ ଅପେକ୍ଷା ଏଇ ଦୋକାନଙ୍କ ଉପରେ ଭାରି ମାନେ ଗୋଟେ ଦୟା ଆସେ, କାହିଁକି ନା ଦେଖନ୍ତୁ କେତେ ଛୋଟ ଛୋଟ ଜିନିଷ ନେଇକି ସେମାନେ ରାସ୍ତା କଡ଼ରେ ବସିଛନ୍ତି, ତାଙ୍କର କେତେ ମାନେ ଗୁଜୁରାଣ ମେଣ୍ଟେଇବା ପାଇଁ।
ଏଇସବୁ ଭାବିକିନା ବହୁତ କଷ୍ଟ ଲାଗେ କି ନାଇଁ, ତାଙ୍କର ଶୀଘ୍ର ବିକ୍ରି ହେଇଯାଉ। ତାପରେ ଦେଖନ୍ତୁ, ଗୋଟେ ଫୁଲ ଦୋକାନକୁ ଯାଇଥିଲି, ତାର ଭିଡ଼ିଓ ନେଇଗଲି। ଆଉ ତାପରେ ଯିବି ଯେଉଁଟାକି ଡଗରା ସାହି କାଳୀ ପୂଜା ଦେଖିବାକୁ। ତ ଚାଲନ୍ତୁ, ତାର PW ପାଖରେ ଯେଉଁଟା ଅଛି ସେଇଟା ଦେଖିବା, ତାପରେ ଆଉ ଗୋଟେ ଅଛି ଦେଖିବା। ତ କଣ୍ଟିନ୍ୟୁ ଦେଖନ୍ତୁ, ଦେଖି ଚାଲନ୍ତୁ। ତ କେଉଁ ମେଢ଼ ମୁଁ ମିସ୍ କରିଯାଇଛି, ସେଇଟା ମୋତେ ଯିଏ କହିଦେବ ନା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଠି ପ୍ରତିବର୍ଷ ସିମ୍ପଲ୍ ଡିଜାଇନ୍ ହୁଏ, କିନ୍ତୁ ଲାଇଟ୍ କାମରେ ଏତେ ସୁନ୍ଦର ଦେଖାଯାଏ, ମାନେ ସେ ସିମ୍ପଲ୍ ଡିଜାଇନଟା ବି ୟୁନିକ୍ ଲାଗେ। ତ ଏଇଟା ହେଉଛି ଏହାର ମାନେ ଫେମସ୍। ଆଉ ତ ମୂର୍ତ୍ତିଟା ଆହୁରି ସୁନ୍ଦର ହେଇଛି। ଚାଲନ୍ତୁ, ମାଆଙ୍କ ମୂର୍ତ୍ତି ଦର୍ଶନ କରିନେବା। ମା ଜଗତ ଜନନୀ କୃପାମୟୀ, ସମସ୍ତଙ୍କର ଭଲ ରଖନ୍ତୁ, ଭଲରେ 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 ସମସ୍ତେ ଖୁସିରେ ଖୁସିରେ ରୁହନ୍ତୁ, ରୋଗ ବୈରାଗ ଦୂର ହେଇଯାଉ। ତ ସାଇଡ଼୍ରେ ଯାହା ଯାହା ଘଟିଛି ସେଇଟା ମୁଁ ମୋ ପୁଅକୁ ବୁଝେଇଛି। ଯେହେତୁ ମ୍ୟୁଜିକ୍ ଆଡ଼୍ ଅଛି, ତ ସେଥିପାଇଁ ମୁଁ ଆଉ ସେଇଟା ଶୁଣେଇଲିନି, କାରଣ ପୁଅକୁ ଗୋଟି ଗୋଟି କରି, କାରଣ ବଡ଼ ଦେଖିବ ମାନେ ପ୍ରତି ମଣିଷ ପିଛା ସେ ଗୋଟେ କୋଶ୍ଚିନ୍ ପଚାରିବ ଦେଖିକିନା, ତ ଏଇଟା କ'ଣ ପାଇଁ, ଏଠି କ'ଣ ରହିଛି, ଏଇଟା କାହିଁକି ହୁଏ, ତେମିତି ସବୁ ତାକୁ ବୁଝେଇଛି। ତ ଏଥିରେ ଥିଲା, ମୁଁ ଭାବିଲି ସେଇଟା ବି ୟୁଟ୍ୟୁବରେ ପକେଇଥାନ୍ତି, କିନ୍ତୁ ଯେହେତୁ ତାପରେ ପଛରେ ଶୁଣିଲି କି ନାଇଁ, ଏଇଟା ୟୁଟ୍ୟୁବର ମ୍ୟୁଜିକ୍ଟା ସାଉଣ୍ଡ ହେବ, ତ ସେ ମ୍ୟୁଜିକ୍ଟା ପାଇଁ ସେ ସାଉଣ୍ଡକୁ ମ୍ୟୁଟ୍ କରିଲି, ମ୍ୟୁଟ୍ କରିକିନା ଭଏସ୍ ଦେଲି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତ ଯେଉଁମାନେ କାଳୀ ପୂଜାକୁ ବୁଲିବାକୁ ଆସିଛନ୍ତି, ସେମାନେ ତ ନିଶ୍ଚିତ କମେଣ୍ଟ ଦେବେ କେଉଁ ଜାଗାରୁ ଆଉ ବୁଲିବାକୁ ଆସିଥିଲେ ଭଦ୍ରକ କାଳୀ ପୂଜା, ସେଇଟା ମୋତେ କମେଣ୍ଟରେ ଜଣେଇବେ। କାରଣ ଆପଣଙ୍କର ମାନେ ଆମେ ଭାବୁ ଆମେ ଭଦ୍ରକରୁ ଯେତିକି ଆମେ ଭାବୁ କି ମୁଁ ଖାଲି ଭଦ୍ରକରୁ ନୁହେଁ, ମୋ ବାପଘର ପୁରା ଯେଉଁଠି କାଳୀ ପୂଜା ହୁଏ ସେଇଠି। ତ ଭଦ୍ରକରୁ କେବଳ ବୋଲି ହେଲେ ଶ୍ୱଶୁର ଘର ନୁହଁ, ବାପଘର ବି, କିନ୍ତୁ ବାପଘର ଯେ ପୁରା କାଳୀ ପୂଜା ପାଖରେ। ତ ଏଇଟା ହେଉଛି ମୋର ଖୁସିର କଥା କି ମୋତେ ସବୁବେଳେ ସମସ୍ତେ ମୋତେ ପ୍ରାଉଡ଼ ହୁଏ କି ଯାହା ହଉ ଏମିତି ଗୋଟେ ପୂଜା କିଛି ହେଉଛି, ଯେଉଁଟାକି ଆମ ଗାଁରେ କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି ଦେଖିବାକୁ, ଆଉ ଏତେ ସାରା ଭିଡ଼ ହେଉଛି। ତ ସେଇଟା ମାନେ ଖୁସି ଲାଗେ ଭାବିକିନା। ଆଉ ତ ଆସିକି ଦେଖିଲୁ, ବୁଲାବୁଲି କଲୁ। ତାପରେ ଏଇ ଯେଉଁ ଭିଡ଼ରେ ପ୍ରବଳ ଭିଡ଼, ତ ଆଉ ଗୋଟେ ହେଲା ବାତ୍ୟାର ପ୍ରଭାବ ପଡ଼ିଛି କି ନାହିଁ। ତ ବାତ୍ୟା ଆସିଛି, ତାର ପ୍ରଭାବ ମଧ୍ୟ କିଛିଟା ରହିଛି। ବାତ୍ୟା ପାଇଁ ଲୋକମାନେ କ'ଣ କରିଛନ୍ତି ନା ଶୀଘ୍ର ଶୀଘ୍ର ଆସିଛନ୍ତି ବାତ୍ୟା ବର୍ଷା ହେବା ପୂର୍ବରୁ କି ଆମେ ଯାଉ କାଳୀପୂଜା ଟିକେ ବୁଲିକି ପଳେଇ ଆସୁ। ତ ଏଇଟା ଲୋକମାନଙ୍କ ମୁଣ୍ଡରେ ପଶିଯାଇଛି। ଆଉ ଯେଉଁମାନେ କି ଶୀଘ୍ର ପଳେଇ ଆସିଛନ୍ତି ପ୍ରଥମ ଦିନରୁ, କାଳୀପୂଜାର ଭିଡ଼ ପ୍ରବଳ ଚାଲିଛି ଏଠି, ତ ଭିଡ଼ ହେଇଛି। ତ ସେଇଟା ଆପଣମାନଙ୍କୁ ତ କିଞ୍ଚିତ ମାତ୍ରାରେ ଦେଖେଇଛି ଭିଡ଼ର ପରିମାଣ। ଆଉ ତ ଆଉ ସବୁ ଜାଗାରେ ସାଇଡ଼୍ରେ କମନ୍ ହେଇଛି ଆମର ଯେଉଁ ବିମାନ ଦୁର୍ଘଟଣା କମନ୍ ହେଇଛି, ଆଉ ତା ସହିତ ପହଲଗାମରେ ଯେଉଁଟା ହେଇଥିଲା ସେଇଟା ବି ସିନ୍ଦୁର ଅପରେସନ୍, ଏସବୁ ଘଟଣା କମନ୍ ହେଇଛି। ଆଉ ଯେଉଁଠି ବି ଗଲେ ଏଇ ଘଟଣାଟା ଯେହେତୁ ଘଟିଛି, ତ ଏଇ ଘଟଣା ମାଧ୍ୟମରେ ଲୋକମାନଙ୍କୁ ଦର୍ଶାଯାଇଛି। ତ ତାପରେ ଚାଲନ୍ତୁ ଆଉ ଗୋଟେ ମେଢ଼ ଦେଖିବା, ଯେଉଁଟାକି ଏଇ ମେଢ଼ଟା କେଉଁଠିକାର କିଏ କହିବ ନିଶ୍ଚିତ ଭାବେ କମେଣ୍ଟ କରିବ କି ଏଇ ମେଢ଼ଟା ଏଇ ଜାଗାର, ଏଇଟା ମୋତେ କମେଣ୍ଟ କରିବ ନିଶ୍ଚିତ। ତ ସମସ୍ତେ ଦେଖନ୍ତୁ। ଆଉ ତା ସହିତ ସେଇଠି ସବୁବେଳେ ଯେତେବେଳେ ବି ଯାଏ, ବିଶେଷ କରିକି ଡଗରା ସାହି ପାଖରେ ଯେଉଁଟାକି ସେ ମେଢ଼ଟା, ଯେତେବେଳେ ବି ଯାଏ ଏଠି ଅନ୍ଧ ବଧିର କାଲ ଏମାନେ ହିଁ ମ୍ୟୁଜିକ୍, ବିଶେଷ କରି କାଲ ନୁହଁ, ଅନ୍ଧ ଆଉ ହେଉଛି ଯେଉଁମାନେ ସେମାନେ। ଆଉ ତାପରେ ଏଠି ଅଂଶୁମାନ ଦ୍ୱିବେଦୀ ସାର୍ ଆସିଥିଲେ, ତ ସେମାନଙ୍କ ସହିତ କଥା ହେଲା ବେଳେ ମୁଁ ବି ଟିକେ ରହିଯାଇଥିଲି, ବାଇଟ୍ ଶୁଣୁଥିଲି। ତ ଅଂଶୁମାନ ସାର୍ ମୋ ସହିତ ବି କଥା ହେଲେ, ପୁଅ ସହିତ ବି କଥା ହେଲେ, ବହୁତ ଖୁସି ଲାଗିଲା। ତ ୟାଙ୍କର ପର୍ସନାଲିଟି ସମ୍ପୂର୍ଣ୍ଣ ଅଲଗା ପ୍ରକାର କହିବି ନା। ତ ପିଲାମାନେ ଦେଖିକି ଭାବିଲେ ଯେ ସିଙ୍ଗମ ଫିଲ୍ମ ଦିଏ, ତ ଏଇଟା ଇଏ ହେଉଛନ୍ତି ରିଏଲ୍ ସିଙ୍ଗମ। ତ ପୁଅର ଭାରି ଖୁସି ବାବା ଅଙ୍କଲଙ୍କ ସହିତ ଦେଖା କରିକିନା। ତ ଚାଲନ୍ତୁ ଆଉ ଗୋଟେ ମେଢ଼ ବୁଲିଯିବା। ସେଇ ମେଢ଼ ବୁଲି ବୁଲିକି ଲାଷ୍ଟ କାଳୀ ପୂଜା ସରିଯିବ, ତାପରେ ଆମେ ଘରକୁ ପଳେଇବା। ଏଇଟା ଲାଷ୍ଟ ମେଢ଼ ନୁହଁ, ଆଉ ଗୋଟେ ମେଢ଼ ଅଛି। ଏଇଟା ହେଉଛି ଆମର ଯେଉଁଟା ଷ୍ଟେସନ ପାଖରେ ହେଉଥିଲା, ସେ ଷ୍ଟେସନ ପାଖ କାଳୀଟା ଘୁଞ୍ଚି ଯାଇଛି ଆମର ଗୋଡାଉନ୍ ପାଖକୁ, ଗୋଦାମ ପାଖରେ। ତ ସେଟାର ବି ଭିଡ଼ିଓ ଟିକେ ବନେଇଦେଲି। ତ ଏଠି ମାନେ ମୁଁ ନିଜେ ହିଁ ସେ ଭିଡ଼ିଓ ବନେଇଲା ବେଳେ ମୁଁ ନିଜେ କନଫ୍ୟୁଜରେ ପଡ଼ିଗଲି କ'ଣ ଭିଡ଼ିଓ ବନାଉଛି, କାରଣ ସେଠି ମୁଁ କିଛି ବୁଝିପାରିନଥିଲି କ'ଣ ସାଇଡ଼୍ରେ ହେଇଥିଲା। ତ ମାଆଙ୍କ ମୂର୍ତ୍ତି ଠିକ୍ସେ ଫଟୋ ନେଇଯାଇଥିଲି। ତ ଏଠି ବି ଯାହା ହେଇଛି ଲେଖାଯାଇଛି, ମୁଁ ଲେଖାର ବି କିଛି ନେଇଯାଇଛି। ଏଗୁଡ଼ାକ ବିଷୟରେ ମୁଁ ବା କ'ଣ ବୁଝେଇବି, ଆପଣମାନେ ତ ମୋଠୁ ଅଧିକା ଜାଣିଥିବେ। ତ ତାପରେ ଚାଲନ୍ତୁ, ଯେଉଁଟାକି ଆମ ଘର ପାଖର କାଳୀ ପୂଜା, ଆମ ଘର ପାଖ ମେଢ଼। ଏଇଟା ହେଲା ଆମ ଘର ପାଖ ମେଢ଼। ତ ଏଠୁ ମାଆଙ୍କ ସାଙ୍ଗରେ ଗଲୁ। ମାଆଙ୍କ ସାଙ୍ଗରେ ଗଲା ପରେ ମାଆଙ୍କୁ କହିଲୁ, ଇଏ ମା ପଥର କାଳୀ, ମା ଭଗବତ ଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କୃପା କରନ୍ତୁ, ସମସ୍ତଙ୍କୁ ସୁଖ ସାଥିରେ ରଖନ୍ତୁ। ତ ଚାଲନ୍ତୁ ସାଇଡ଼ ଠାକୁର କ'ଣ ଅଛି ଦେଖିବେ। ତ ସବୁଆଡ଼େ ତ ଦେଖି ଦେଖିକି ଆସିଲେ, ତ ଆପଣମାନେ ନିଶ୍ଚିତ ସବୁ ଦେଖିଲେ, ତ ନିଶ୍ଚିତ ଭାବେ କହିବେ କେଉଁଠି ଭଲ ଲାଗୁଛି, କେଉଁ ଜାଗାଟା ପ୍ରପର୍, କେଉଁ ଜାଗାଟା କ'ଣ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଭିଡ଼ିଓରେ, ତ ସେଇଟା ନିଶ୍ଚିତ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓରେ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ପର୍ଯ୍ୟନ୍ତ ମୋ ସହିତ ଯେଉଁମାନେ ବି ଯୋଡ଼ି ହେଇକି ରହିଛନ୍ତି, ମୋ ସାଙ୍ଗରେ ଏମିତି ସବୁବେଳେ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ